आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା ଅର୍ଚ୍ଚନା? ଚାଲ।
ତମେ ଇଏ କ'ଣ କଲ ନୂଆ ବୋଉ? ଏମିତି କ'ଣ ପାଇଁ କଲ? ଆମେ ତ କଥା ହେଇଥିଲେ ନା, ଆମେ ଏମିତି କିଛି ଗୋଟେ କରିବା ଯେମିତି ଏ ଗଣ୍ଡଗୋଳ ଏଇଠି ସରିଯିବ, ଆମ ଘର ପର୍ଯ୍ୟନ୍ତ ଯିବନି। କିନ୍ତୁ ତମେ ତ ସବୁ କିଛି ଆହୁରି ଖରାପ କରିଦେଲ।
କଥାକୁ ଟିକେ ଭଲରେ ବୁଝ। ତମକୁ କ'ଣ ଲାଗୁଛି, ମୁଁ ତାଙ୍କ ସହିତ ହସିକି କଥା ହେଇଥିଲେ କଥାର ସମାଧାନ ବାହାରିଥାନ୍ତା, କିଛି ଲାଭ ହେଇଥାନ୍ତା? ତମେ ପରା ନିଜେ ଦେଖିଲ, ଦେବଙ୍କର ବୋଉ କଥା ବୁଲିକି କହିବା ଷ୍ଟାର୍ଟ କରିଦେଇଥିଲେ। ମୁଁ ଯେତେବେଳେ ସତ କହିବା ଆରମ୍ଭ କରିଦେଲି, ଦେବ କେମିତି ରାଗିଲେ ଦେଖିଲ ତ?
ନୂଆ ବୋଉ, ତମେ ବାରମ୍ବାର ମୋ ବୋଉକୁ ଦୋଷ ଦଉଛ କ'ଣ ପାଇଁ? ସେ ତମକୁ କିଛି କହିଛି କି? ନୁହଁ ନା? ବୋଉ, ବୋଉ, ମୁଁ ଗ୍ୟାରେଜକୁ ଯାଉଛି। ତମେ ମାନେ ଏଠି?
ବୋଉଙ୍କୁ ଟିକେ ଡାକିବ, ଆମର କଥା ଅଛି।
ଆରେ, ମୋ ବୋଉ ଆଇଛି କି? ହଁ, ତା ସାଙ୍ଗରେ ତା ନୂଆ ବୋଉ ବି ଆଇଛି। ଆସ ଆସ, ବସ ବସ। ଅନେଇଛ କଣ? ମୁଁ ଯାଉଛି ତମମାନଙ୍କ ପାଇଁ ଚା ଆଣି ଆସିବି। ଆଉ କଣ ଜଳଖିଆ ଫଳିଖିଆ ଟିକେ ଖାଇକିରି ଯିବା।
ଆରେ ଏ ସବିତା, ଆରେ ସକାଳୁ ସକାଳୁ ଏମିତି କାହା ସାଙ୍ଗରେ ଗେଜେର ଗେଜେର ରହୁଛୁ?
ଇରେ ଦେବା, ଏମିତି ଅନେଇଛୁ କଣ ବା? ଇରେ, ତୋ ସ୍ତ୍ରୀ ଆଇଛି, ତା ସାଙ୍ଗରେ ତା ନୂଆ ବୋଉ ଆଇଛି। ଚଉକି ଫୌକି ପକା, ସେମାନେ ବସନ୍ତୁ, ପଙ୍ଖା ବି ଟିକେ ନଗା। କାଲି ତେତେ ବାହାରେ ଦେଖା କରିଥିଲା, ଆଜି ଆଇଛି ଘର ଭିତରେ ତେତେ ଦେଖା କରିବାକୁ।
ମୁଁ ଜାଣିଥିଲି ଆପଣ ଏଇ କଥାକୁ ନେଇ ଗଣ୍ଡଗୋଳ କରିବା ଆରମ୍ଭ କରିଦେବେ। ସେଇଥିପାଇଁ ପ୍ରଥମରୁ ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଆସିଛି।
ହଁ, କ୍ଲିୟର କର, ମୁଁ ବି ଟିକେ ଶୁଣେ ତେମେ କଣ କ୍ଲିୟର କରିବାକୁ ଆଇଛ।
କାଲି ଆମ ଘରର ଝିଅ ଆପଣଙ୍କ ପୁଅକୁ ଦେଖା କରିବାକୁ ଯାଇନଥିଲା, ବରଂ ଆପଣଙ୍କ ପୁଅ ଆମ ଅର୍ଚ୍ଚନାଙ୍କୁ ହଇରାଣ କରିବାକୁ ଆସିଥିଲେ।
ନୂଆ ବୋଉ, ଥାଉ, ଏସବୁ କଥା ହେଇସାରିଛି। ବୋଉକୁ ବି ଏ ବିଷୟରେ କହିସାରିଛି।
ମୁଁ ଭଲ କି ଜାଣିଛି ତମେ ତମ ବୋଉଙ୍କୁ ସତ କଥାକୁ କେମିତି ମୋଡ଼ି ମାଡ଼ିକି କହିଥିବ, ଆଉ ସିଏ ଝଗଡ଼ା କରିବା ପାଇଁ ରେଡି ହେଇଯାଇଥିବେ। ଏଇଟା ତ ତମ ବୋଉଙ୍କର ଚରିତ୍ର।
ନୂଆ ବୋଉ, ତମେ ବାରମ୍ବାର ମୋ ବୋଉକୁ ଦୋଷ ଦଉଛ କ'ଣ ପାଇଁ? ସେ ତମକୁ କିଛି କହିଛି କି? ନୁହଁ ନା?
ଆରେ ବାह, ଏଠି ତ ସତ କଥା କେହି ଶୁଣିବାକୁ ବି ଚାହୁଁନାହାନ୍ତି।
ଦେଖ ନୂଆ ବୋଉ, ମୋ ବିଷୟରେ ତମେ ଯାହା କହିବା କଥା କହିନିଅ, ମୁଁ ଶୁଣିନେବି, କିନ୍ତୁ ମୋ ବାପା ବୋଉଙ୍କ ବିଷୟରେ ମୁଁ କିଛି ବି ଶୁଣିବିନି। ନହେଲେ
ନହେଲେ କଣ କରିବ ଦେବ? ପୁଣି ଥରେ ତମ ବୋଉଙ୍କୁ ଧରି ଆମ ଘର ସାମ୍ନାରେ ତାମସା କରିବ? ଖବରଦାର! ଆଉ ଥରେ ଯଦି ଭୁଲ କରିବାକୁ ଚେଷ୍ଟା କରିବ, ତାହେଲେ ମା ପୁଅ ଦି ଜଣଙ୍କୁ ନେଇ ଥାନାରେ ଭର୍ତ୍ତି କରିଦେବି। ତମ ପାଇଁ ଭଲ ହବ ଦେବ, ତମେ ତମ ବୋଉଙ୍କ ସହିତ ରୁହ ଆଉ ଆମକୁ ଆଉ ଆମ ଝିଅକୁ ହଇରାଣ କରିବାକୁ ଚେଷ୍ଟା କରନି। ଏଇଟା ତମ ପାଇଁ ଲାଷ୍ଟ ଚେତାବନୀ। ଚାଲ ଅର୍ଚ୍ଚନା। କ'ଣ ହେଲା ଅର୍ଚ୍ଚନା? ଚାଲ।
ତମେ ଇଏ କ'ଣ କଲ ନୂଆ ବୋଉ? ଏମିତି କ'ଣ ପାଇଁ କଲ? ଆମେ ତ କଥା ହେଇଥିଲେ ନା, ଆମେ ଏମିତି କିଛି ଗୋଟେ କରିବା ଯେମିତି ଏ ଗଣ୍ଡଗୋଳ ଏଇଠି ସରିଯିବ, ଆମ।
ଆମ ଘର ପର୍ଯ୍ୟନ୍ତ ଯିବନି। କିନ୍ତୁ ତମେ ତ ସବୁ କିଛି ଆହୁରି ଖରାପ କରିଦେଲ।
କଥାକୁ ଟିକେ ଭଲରେ ବୁଝ। ତମକୁ କ'ଣ ଲାଗୁଛି ମୁଁ ତାଙ୍କ ସହିତ ହସିକି କଥା ହେଇଥିଲେ କଥାର ସମାଧାନ ବାହାରିଥାନ୍ତା, କିଛି ଲାଭ ହେଇଥାନ୍ତା? ତମେ ପରା ନିଜେ ଦେଖିଲ, ଦେବଙ୍କର ବୋଉ କଥା ବୁଲିକି କହିବା ଷ୍ଟାର୍ଟ କରିଦେଇଥିଲେ। ମୁଁ ଯେତେବେଳେ ସତ କହିବା ଆରମ୍ଭ କରିଦେଲି, ଦେବ କେମିତି ରାଗିଲେ ଦେଖିଲ ତ?
ନୂଆ ବୋଉ, ତମେ ବାରମ୍ବାର ମୋ ବୋଉକୁ ଦୋଷ ଦଉଛ କ'ଣ ପାଇଁ? ସେ ତମକୁ କିଛି କହିଛି କି? ନୁହଁ ନା? ମୋ ବିଷୟରେ ତମେ ଯାହା କହିବା କଥା କହିନିଅ, ମୁଁ ଶୁଣିନେବି, କିନ୍ତୁ ମୋ ବାପା ବୋଉଙ୍କ ବିଷୟରେ ମୁଁ କିଛି ବି ଶୁଣିବିନି, ନହେଲେ।
ଅର୍ଚ୍ଚନା, ମୁଁ ଯଦି ତାଙ୍କ ସହିତ ସେମିତି କଥା ହେଇନଥାନ୍ତି ନା, ତାହେଲେ ଦେବଙ୍କ ବୋଉ ମୁଣ୍ଡ ଉପରେ ଚଢ଼ି ତାଣ୍ଡବ କରିଥାନ୍ତେ। ତମେ ଦେଖିଲ ନା ଦେବ କେମିତି ତାଙ୍କ ବୋଉଙ୍କର ସପକ୍ଷରେ କହିଲେ? ସେ ଭଲ ଭାବରେ ଜାଣିଛନ୍ତି ତାଙ୍କ ବୋଉ କେମିତି, ତାପରେ ବି ସେମିତି କଲେ। ହଁ, ସିଏ ଅବଶ୍ୟ କୋଉ କମ୍ କି? ପୁଅ ଧୋକାବାଜ ମିଛୁଆକୁ ମା ମିଛେଇ, ଦିହେଁ ଦୁହିଁଙ୍କ ସପକ୍ଷରେ ତ ଆସିବେ ନା। ମୋ କଥା ମାନ ଅର୍ଚ୍ଚନା, ଏସବୁ କଥାକୁ ଭୁଲିଯାଅ। ଏବେ ଗୋଟେ କଥାରେ ଖୁସି ହେବା ଦରକାର ଯେ ଆଉ ଗୋଟେ ସମସ୍ୟା ଆମ ଘରକୁ ପହଞ୍ଚିବା ଆଗରୁ ଆମେ ତାକୁ ଅଟକେଇ ଦେଲେ। ଏବେ ଘରକୁ ଯିବା ଚାଲ, ଆଉ ଏ ଘଟଣା ବିଷୟରେ କାହାକୁ କିଛି କହିବନି, ଠିକ୍ ଅଛି?
ସତ କହୁଛି ଭାଇ, ମତେ ମୋ ନିଜ ଉପରେ ଏବେ ବହୁତ ଘୃଣା ଆସୁଛି। ମୁଁ କାହିଁକି ଏତେ ଭାଉଜଙ୍କୁ ଭଲ ପାଉଥିଲି? ମୁଁ ତାଙ୍କୁ ମୋ ବଡ଼ ଭଉଣୀ ମାନୁଥିଲି, ହେଲେ ସେ ଆମ ଘରକୁ ଏମିତି ଝଗଡ଼ା କରିବାକୁ ଆସିଥିଲେ।
ହେଲେ ଅର୍ଚ୍ଚନା କେତେବେଳେ କ'ଣ କହିଲେ? ସବୁ କଥା ତ ତାଙ୍କ ନୂଆ ବୋଉ କହିଲେ।
ଭାଉଜ ସେସବୁ କଥା ଶୁଣି ଚୁପ୍ ରହିଲେ, ତାର ଅର୍ଥ କ'ଣ ଭାଇ କହ ମତେ? ଯଦି ଭାଉଜ ତାଙ୍କ କଥାକୁ ସପୋର୍ଟ କରୁନଥିଲେ, ତାହେଲେ ସେ ତାଙ୍କ ଭାଉଜଙ୍କୁ କିଛି କହିଲେନି କ'ଣ ପାଇଁ? ତାଙ୍କ ଉପରେ ତ ରାଗି ପାରିଥାନ୍ତେ।
ସେଇ କଥା ତ, ନା ଦେବା ବୁଝିଲା ନା ଘର ଲୋକ ବୁଝିଲେ। ଯାହା ହେଇଛି ଭଲ ହେଇଛି, ଡେରିରେ ହଉ ପଛେ ମୋ ଝୁଅ ତ ହେଲେ ବୁଝିଲା। ଏ ଝୁଅ, ମୁଁ ତ ବୁଝେଇ ବୁଝେଇ ଭାଇକି ଥକି ଗଲେଇଁ, ତୁ ଟିକେ ବୁଝା ହେଲା।
ଭାଇ, ସତ କଥା ବୁଝିବାକୁ ଚେଷ୍ଟା କର। ହୁଏତ ଏ କଥାଟା ଛୋଟ ମୁହଁରେ ବଡ଼ ହେଇପାରେ। ମୁଁ ବି କଲେଜରେ ପାଠ ପଢୁଛି, ସେଥିପାଇଁ ମୁଁ ଭାବୁଛି ମୋ ମୁଣ୍ଡରେ ବି ଟିକେ ବୁଦ୍ଧି ଅଛି। ଭାଇ, ଭଲ ପାଇବା ତ ବହୁତ ଲୋକ ଧୋକା ଖାଆନ୍ତି, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ବୋକା ସେଇମାନଙ୍କୁ କୁହାଯାଏ ଯେଉଁମାନେ ଧୋକା ଖାଇଲା ପରେ ବି ଅନ୍ଧପରି ଭଲ ପାଆନ୍ତି। ମୁଁ ଚାହୁଁନି ମୋର ଏଇ ଭଲ ଆଉ ସରଳ ଭାଇକୁ କୋଉ ଝିଅ ଆସି ଏମିତି ଧୋକା ଦେଇ ବୋକା ବନେଇ ଚାଲିଯାଉ। କିନ୍ତୁ ବୋକା ସେଇମାନଙ୍କୁ କୁହାଯାଏ ଯେଉଁମାନେ ଧୋକା ଖାଇଲା ପରେ ବି ଅନ୍ଧପରି ଭଲ ପାଆନ୍ତି।